ବାରିପଦାରେ ଦ୍ବିତୀୟ ଦିନରେ ପହଞ୍ଚିଛି ବସ ଧର୍ମଘଟ। ଗୋଟିଏ ପଟେ ମୟୂରଭଞ୍ଜ ବସ ମାଲିକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ ଚଳାଚଳ ବନ୍ଦ ଡାକରା ଦିଆଯାଇଥିବା ବେଳେ ଆଜି ଏକ ଘରୋଇ ବସ ବାରିପଦା ଷ୍ଟାଣ୍ଡରୁ ଭୁବନେଶ୍ବର ଅଭିମୁଖେ ବାହାରି ଯାଇଛି। ବାଲେଶ୍ୱର ମାଲିକାନାରେ ଥିବା ବସ୍ ବାରିପଦା ଷ୍ଟାଣ୍ଡରୁ ଭୁବନେଶ୍ବର ଅଭିମୁଖେ ଯାଉଛି। ଅପରପକ୍ଷରେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଓଏସ୍ଆରଟିସି ଦ୍ୱାରା ପରିଚାଳିତ ହେଉଥିବା ଲକ୍ଷ୍ମୀ ବସ୍ ବିକଳ୍ପ ବ୍ୟବସ୍ଥା ଭାବରେ ବିଭିନ୍ନ ସ୍ଥାନକୁ ଯାଉଥିବା ଦେଖିବାକୁ ମିଳୁଛି। ପୋଲିସର ସୁରକ୍ଷା ବ୍ୟବସ୍ଥା ଭିତରେ ଲକ୍ଷ୍ମୀ ବସ୍ ଚଳାଚଳ ଆରମ୍ଭ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 14 ଖଣ୍ଡ ବସ୍ ପ୍ରସ୍ତୁତ ରଖାଯାଇଛି ଏବଂ ଦରକାର ପଡ଼ିଲେ ଅଧିକ ବସ୍ ଯୋଗାଯିବ ବୋଲି ଆରଟିଓ କହିଛନ୍ତି। କେବଳ ବାରିପଦାରୁ ବାହାରୁଥିବା ବସ୍ ଚଳାଚଳ ବନ୍ଦ ରଖାଯାଇଥିବା ବେଳେ ଜିଲ୍ଲାର ଅନ୍ୟାନ୍ୟ ଉପଖଣ୍ଡରେ ବସ୍ ଚଳାଚଳ ସ୍ୱାଭାବିକ ଅଛି। ଅପରପକ୍ଷରେ ବସ୍ ମାଲିକ ସଂଘ ପକ୍ଷରୁ ଆଜି ପୁଣି ବୈଠକ ବସି ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ସଂଘର କର୍ମକର୍ତ୍ତା ସୂଚନା ଦେଇଛନ୍ତି। ଅଧିକ ଆଲୋଚନା କରିବା, ବାରିପଦା ରିପୋର୍ଟର ରାଧେଶ୍ୟାମ ପ୍ରଧାନ ଆମ ସହିତ ଯୋଡ଼ିଛନ୍ତି। ରାଧେଶ୍ୟାମ, ଆଜି ଲକ୍ଷ୍ମୀ ବସ୍ ବାହାରୁଥିବା କଥା କୁହାଯାଉଛି, କିନ୍ତୁ ବାରିପଦାରେ ଏବେ ମଧ୍ୟ ବସ୍ ମାଲିକ ସଂଘମାନେ ଜିଦ୍ରେ ଅଟଳ ଅଛନ୍ତି। କ'ଣ ସୂଚନା ରହିଛି ବା ଅପଡେଟ୍ ରହିଛି?
ହଁ ଗାୟତ୍ରୀ, ଏ ଯୋଉ ବାରିପଦା ବସ୍ ମାଲିକ ସଂଘ ଯୋଉ ବନ୍ଦ ଡାକରା ଦେଇଛନ୍ତି, ସେଇ ବନ୍ଦ ଡାକରାର ପ୍ରତିଫଳନରେ ସେମାନେ ତାଙ୍କ ଜିଦ୍ରେ ଅଟଳ ରହିଥିଲା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ବିକଳ୍ପ ବ୍ୟବସ୍ଥା ମଧ୍ୟ ଆଜି ଗ୍ରହଣ କରାଯାଇଛି। ଆପଣଙ୍କର ଲକ୍ଷ୍ମୀ ବସ୍କୁ ତାର ବିକଳ୍ପ ଭାବରେ ଗ୍ରହଣ କରି ଆଜି ସକାଳେ 14 ଖଣ୍ଡ ବସ୍ ପ୍ରସ୍ତୁତ ରଖାଯାଇଛି ଏବଂ ସେଥିରୁ ବିଭିନ୍ନ ଅଞ୍ଚଳକୁ, ଅନ୍ୟ ପଡ଼ୋଶୀ ଜିଲ୍ଲାକୁ, ଯେମିତି ବାଲେଶ୍ୱର କୁହନ୍ତୁ ଅନ୍ୟ କୋଉ ଜିଲ୍ଲାକୁ ଯାଉଥିବା ଯାତ୍ରୀମାନେ, ଯୋଉବାଟେ ଯାତ୍ରୀମାନଙ୍କର ଆବଶ୍ୟକତାକୁ ନେଇକି ସେଇ ଅଞ୍ଚଳକୁ ପଠାଯାଉଛି ଲକ୍ଷ୍ମୀ ବସ୍କୁ। ପରିବହନ ବିଭାଗର ଅଧିକାରୀ, ଓଏସ୍ଆରଟିସିର ଅଧିକାରୀ ଏବଂ ପୋଲିସ ପ୍ରଶାସନ ସମସ୍ତେ ଉପସ୍ଥିତ ରହି ଏଟାକୁ ପରିଚାଳନା କରୁଛନ୍ତି। ଅପରପକ୍ଷରେ ଯେତେବେଳେ ଆଜି ସକାଳେ ଏକ ଦାସ ଆଣ୍ଡ ଦାସ ନାମକ ଏକ ଘରୋଇ ବସ୍, ଯେ ବାରିପଦା ମାଲିକାନାରେ, ସେ ବସ୍ଟି ମଧ୍ୟ ଆଜି ଭୁବନେଶ୍ୱର ଅଭିମୁଖେ ଯାଇଛି ଏବଂ ପଡ଼ୋଶୀ ଜିଲ୍ଲାରୁ ଯୋଉ ବାଲେଶ୍ୱରରୁ ଆସୁଥିବା ଗାଡି ଗୁଡ଼ିକ, ଯେଉଁମାନେ ଭୁବନେଶ୍ୱର ରୁଟ୍ ପରମିଟ୍ ଅଛି, ସେ ଗାଡି ଗୁଡ଼ିକ ମଧ୍ୟ ଆସି ଗଡ଼ିବା ଆରମ୍ଭ କରୁଛନ୍ତି, ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି। ଅପରପକ୍ଷରେ ମାଲିକମାନଙ୍କ ପକ୍ଷରୁ ଆଜି ଗୋଟେ ମଧ୍ୟ ଜରୁରୀ ବୈଠକ ବସି ପରବର୍ତ୍ତୀ ସିଦ୍ଧାନ୍ତ ନିଆଯିବ ବୋଲି ସେମାନେ କହୁଛନ୍ତି।
ରାଧେଶ୍ୟାମ, କେତେବେଳେ ବୈଠକ ବସିବ, କିଛି ସୂଚନା ରହିଛି କି?
ଯାହା ସେମାନେ ତ ବର୍ତ୍ତମାନ ବିଭିନ୍ନ ତାଙ୍କର ଫୋନ ସବୁ ସୁଇଚ ଅଫ୍ ରଖୁଛନ୍ତି ଗତକାଲି ଠାରୁ। ଯେହେତୁ ଗତକାଲି କମିଟ କରି ଯାଇଥିଲେ, ଏସପିଙ୍କ ସହିତ ଯେତେବେଳେ ଆଲୋଚନା ହେଇଥିଲା, ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା ହେଲା ଏବଂ ସେମାନଙ୍କ ସଂଘ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବରେ ବାହାରିକି ଗଣମାଧ୍ୟମକୁ ସୂଚନା ଦେଲେ ଯେ ଆମକୁ ସବୁ ପ୍ରକାର ସୁରକ୍ଷା ଯୋଗାଇ ଦେବେ ବୋଲି ଏସପି ପ୍ରତିଶ୍ରୁତି ଦେଲେ ଏବଂ ତାକୁ ଆଧାର କରି ଆମେ ସନ୍ଧ୍ୟା 7ରେ ବସ୍ ଚଳାଚଳ କରିବୁ ବୋଲି ପ୍ରତିଶ୍ରୁତି ଦେଇ ଯାଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ଯେହେତୁ ତାଙ୍କର ସଂଘର ସମ୍ପାଦକ ସୁନୀଲ ଦାସ ଏବଂ ତାଙ୍କର ଅନ୍ୟ ବସ୍ ମାଲିକମାନଙ୍କୁ ଯୋଉ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯାଇଥିଲା, ସେମାନଙ୍କର ଜେଲ ବେଲ ନାମଞ୍ଜୁର ହେଇଯିବାରୁ ତାଙ୍କୁ ଜେଲ ହାଜତକୁ ପଠାଯାଇଛି। ତାର ପ୍ରତିବାଦରେ ପୁଣି ସଂଘ ତାର ନିଷ୍ପତ୍ତି ବଦଳାଇଥିଲା। ତାପରେ ପରେ ସେମାନେ ମଧ୍ୟ ପୁଣି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସ୍ ଧର୍ମଘଟ ଡାକରା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ଯାହା ରାଧେଶ୍ୟାମ କହୁଥିଲେ, ଆଜି ଏକ ବୈଠକ ବସିବ, ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ସଂଘର କର୍ମକର୍ତ୍ତା ସୂଚନା ଦେଇଛନ୍ତି। ଆଉ ଗୋଟେ ପଟେ ବିକଳ୍ପ ଭାବେ ଲକ୍ଷ୍ମୀ ବସ୍ ଚଳାଚଳ ଆରମ୍ଭ କରିଛି, କିନ୍ତୁ ଆଜି ବୈଠକ ଉପରେ ସମସ୍ତଙ୍କ ନଜର ରହିଛି, ବୈଠକରେ କ'ଣ ନିଷ୍କର୍ଷ ବାହାରୁଛି।